ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ନିଦ୍ରା। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସାଧାରଣତଃ ମଣିଷର ନିତ୍ୟକର୍ମ ପରି ଖାଦ୍ୟ, ବସ୍ତ୍ର, ବାସଗୃହ ସହ ନିଦ୍ରା ବି ଏକ ଅପରିହାର୍ଯ୍ୟ ଜିନିଷ। ଭଲ ନିଦ୍ରା ପାଇଁ ଭଲ ଶଯ୍ୟାର ବି ଆବଶ୍ୟକ ବୋଲି ମଣିଷ ଭାବେ। ଗୋଟିଏ ଦିନ ମଜୁରିଆ ଦିନସାରା କଠିନ ପରିଶ୍ରମ କରି କରି ନିଜ ଘରକୁ ଆସି ଯାହା ମିଳିଲା ଆନନ୍ଦରେ ଭୋଜନ କରି ଚଟାଣରେ ଯାହା ବି ଖଣ୍ଡେ କ'ଣ ପକାଇ ଦେଇ ଗଭୀର ନିଦ୍ରାରେ ଶୟନ କରିଥାଏ। ରାତ୍ର ହେଲେ ସଚରାଚର ବିଶ୍ୱର ପ୍ରାଣୀଜଗତ, ପଶୁପକ୍ଷୀ, ମନୁଷ୍ୟ ନିଦ୍ରା ଦେବୀଙ୍କ କୋଳରେ ଆଶ୍ରୟ ନିଅନ୍ତି। ଧନୀ ବ୍ୟକ୍ତିଟିଏ ତାର ଶୟନ କକ୍ଷରେ ତୁଳିତଳ୍ପ ଶଯ୍ୟା, ଦାମିକା ଖଟ ପଲଙ୍କ, ଗଦିର ବନ୍ଦୋବସ୍ତ କରିଥିଲେ ମଧ୍ୟ ଯେତିକି ସୁଖ ନିଦ୍ରାରେ ଶୋଇବା କଥା ସେତିକି ଶୟନ କରିନପାରି କିଛି ନିଶା ପାନୀୟ ତ ନିଦ ବଟିକା ସେବନ କରୁଥିବା ଜଣାଯାଏ। ନିଦ୍ରା ଏକ ମାନସିକ ଅବସ୍ଥା। ସବୁ ପ୍ରାଚୁର୍ଯ୍ୟର ଅଧିକାରୀ ହୋଇ ବି ନିଦକୁ କିଣିପାରେ ନାହିଁ, କିନ୍ତୁ ବୁଲା ଭିକାରୀ ରାସ୍ତା କଡ଼ର ଖୋଲା ଆକାଶ ତଳେ ଅତି ଗଭୀର ନିଦ୍ରାରେ ଶୟନ କରିପାରେ। ଏକଦା ଲକ୍ଷ୍ମୀ ଠାକୁରାଣୀ ନିଜର ବାହନ ପେଚା ସଙ୍ଗରେ ନଗର ପରିକ୍ରମା କରି ଶ୍ରୀୟା ଚଣ୍ଡାଳୁଣୀର ଭକ୍ତିରେ ପ୍ରସନ୍ନ ହୋଇ ତାର କୁଡ଼ିଆକୁ ଯାଇ ତାର ମାଣବସା ପୂଜାରେ ସନ୍ତୁଷ୍ଟ ହୋଇ ଉପହାର ସ୍ୱରୂପ ଲକ୍ଷ୍ମୀ ପସରା ପ୍ରଦାନ କରିଥିଲେ। ବାଟରେ ଆସିବା ବେଳେ ଲକ୍ଷ୍ମୀଙ୍କ ବାହନ ପେଚା ପଚାରିଲା, ମା, ଶ୍ରୀୟାର କୁଡ଼ିଆ ଘର ଦେଖିଲେ ତ? କିଛି ତ ପ୍ରଦାନ କଲେ ନାହିଁ। ମା କହିଲେ, ଶ୍ରୀୟା କିଛି ମାଗିନଥିଲା। ସେ ସେହି ଘରେ ଅତି ଆନନ୍ଦରେ ଭୋଜନ, ଶୟନ, ଗଭୀର ନିଦ୍ରାରେ ଜୀବନ ବିତାଉଛି। ତାର କୁଡ଼ିଆକୁ ପ୍ରାସାଦ କରିଦେଲେ ତାର ଜୀବନଯାତ୍ରାରେ ବାଧା ସୃଷ୍ଟି ହେବ। ତାର ଯାହା ଆବଶ୍ୟକ ମୁଁ ତାକୁ ପ୍ରସନ୍ନ ହୋଇ ପ୍ରଦାନ କରିଛି। ଅତି ପ୍ରାଚୁର୍ଯ୍ୟ ଶାନ୍ତି ଦିଏ ନାହିଁ, ବରଂ ଦୁଶ୍ଚିନ୍ତା ଓ ଦୁଃଖ ଆଣିଦିଏ। ଏଣୁ ଦିନର ବ୍ୟସ୍ତବହୁଳ ସମୟ ପରେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ପ୍ରଦାନ ପୂର୍ବକ ଅନ୍ୟର ମଙ୍ଗଳ କାମନା କରିବା ଏକାନ୍ତ ଅପରିହାର୍ଯ୍ୟ। ଏହାଦ୍ୱାରା ସୁଖ ନିଦ୍ରା ଲାଭ ସହ ଆତ୍ମତୃପ୍ତିର ଅମୃତ ସ୍ପର୍ଶ ଅନୁଭବ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ।